କରୋନା ମହାମାରୀ ଭିତରେ ଆଜି ନୂଆ ପଦାଧିକାରୀଙ୍କର ତାଲିକା ପ୍ରକାଶ କରିଛି ବିଜୁ ଜନତା ଦଳ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପ୍ରଥମ ଥର ପାଇଁ ବରିଷ୍ଠ ଉପସଭାପତି ପଦ ସୃଷ୍ଟି କରାଯାଇଛି ଏବଂ ଏଥିରେ 8 ଜଣଙ୍କୁ ସ୍ଥାନ ଦିଆଯାଇଛି ଏବଂ ଉପସଭାପତି ପଦରେ 9 ଜଣ ସ୍ଥାନ ପାଇଛନ୍ତି।
ନୂଆ ପଦାଧିକାରୀଙ୍କ ତାଲିକା ପ୍ରକାଶ କରିଛି ବିଜେଡି। ଏହାର ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି, ପ୍ରଥମ ଥର ପାଇଁ ବରିଷ୍ଠ ଉପସଭାପତି ପଦ ସୃଷ୍ଟି କରିଛି ବିଜୁ ଜନତା ଦଳ। 8 ଜଣ ବରିଷ୍ଠ ଉପସଭାପତି ଓ 9 ଜଣ ଉପସଭାପତିଙ୍କ ନାଁ ଘୋଷଣା କରାଯାଇଛି। ମୋ ପରିବାରର ନୂଆ କରି ଦାୟିତ୍ୱ ନେଇଛନ୍ତି ଦେବୀପ୍ରସାଦ ମିଶ୍ର। ପୂର୍ବତନ ସାଂସଦ ତଥା ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ବିଜେଡିର ଉପସଭାପତି ଦାୟିତ୍ୱ ମିଳିଛି। ଦଳୀୟ ମୁଖ୍ୟାଳୟର ସାଧାରଣ ସମ୍ପାଦକ ଭାବେ ପୂର୍ବଭଳି ଦାୟିତ୍ୱ ତୁଲାଇବେ ସଞ୍ଜୟ ଦାସ ବର୍ମା। ଅନଙ୍ଗ ଉଦୟ ସିଂଦେଓ, ପ୍ରସନ୍ନ ଆଚାର୍ଯ୍ୟ, ପ୍ରସନ୍ନ ପାଟଶାଣୀ, ପ୍ରଫୁଲ୍ଲ ସାମଲ, ବିଜୟଶ୍ରୀ ରାଉତରାୟଙ୍କୁ ଦଳର ବରିଷ୍ଠ ଉପସଭାପତି ଦାୟିତ୍ୱ ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସେହିପରି ଲାଲବିହାରୀ ହିମିରିକା, ଅନନ୍ତ ଦାସ, ବିମ୍ବାଧର କୁଅଁରଙ୍କୁ ମଧ୍ୟ ଦଳର ବରିଷ୍ଠ ଉପସଭାପତି କରାଯାଇଛି। ଅନ୍ୟପଟେ ଉପସଭାପତିଙ୍କ ମଧ୍ୟରେ ରହିଛନ୍ତି ମଙ୍ଗଳା କିଷାନ, ସୌମ୍ୟରଞ୍ଜନ ପଟ୍ଟନାୟକ, ଦେବୀପ୍ରସାଦ ମିଶ୍ର, ବିକ୍ରମ କେଶରୀ ଆରୁଖ, ଉଷା ଦେବୀ, ପ୍ରମିଳା ମଲ୍ଲିକ, ବଦ୍ରୀନାରାୟଣ ପାତ୍ର, ପ୍ରଦୀପ କୁମାର ଅମାତ ଓ ପଦ୍ମନାଭ ବେହେରା। 9 ଜଣ ଉପସଭାପତି ଦଳର କେଉଁ ବିଭାଗ ବୁଝିବେ, ତାହା ମଧ୍ୟ ସ୍ଥିର କରାଯାଇଛି। ଜନଜାତି ସଶକ୍ତିକରଣ ଓ ସଂଖ୍ୟାଲଘୁ ବ୍ୟାପାର ସମ୍ପର୍କରେ ବୁଝିବେ ଉପସଭାପତି ମଙ୍ଗଳା କିଷାନ। ସେହିପରି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ କଳା, ସଂସ୍କୃତି, ମାନବ ସମ୍ବଳ ବିକାଶର ଦାୟିତ୍ୱ ଦିଆଯାଇଛି। ଦଳର ଉପସଭାପତି ଭାବେ ଦେବୀପ୍ରସାଦ ମିଶ୍ର ମୋ ପରିବାର, ବିକ୍ରମ କେଶରୀ ଆରୁଖ ପରିବେଶ ଏବଂ ଉଷା ଦେବୀ ସମାଜ ମଙ୍ଗଳର ଦାୟିତ୍ୱ ତୁଲାଇବେ। ମହିଳା ସଶକ୍ତିକରଣର ଦାୟିତ୍ୱ ପ୍ରମିଳା ମଲ୍ଲିକଙ୍କୁ ମିଳିଥିବା ବେଳେ ବଦ୍ରୀନାରାୟଣ ପାତ୍ରଙ୍କୁ ଆଞ୍ଚଳିକ ବିକାଶ, ପ୍ରଦୀପ କୁମାର ଅମାତଙ୍କୁ ସଶକ୍ତ ଓଡ଼ିଶା, ପଦ୍ମନାଭ ବେହେରାଙ୍କୁ ମିଳିଛି ଅନୁସୂଚିତ ଜାତି ସଶକ୍ତିକରଣ ଦାୟିତ୍ୱ। ଭୁବନେଶ୍ୱର ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।